ଫ୍ରେଣ୍ଡସ୍, ଆଜି ସକାଳ ଆରମ୍ଭ ହେଲା ବରା ତରକାରୀରୁ। ସକାଳୁ ସକାଳୁ ବରା ଆଉ ତରକାରୀ ଆସିଥିଲା, ତ ଆମେ ଦୁଇ ଯା ମିଶିକି ସାଙ୍ଗ ହେଇ ଖାଇଦେଲୁ ଆଉ ଆମ ଦୁଇଟା ଛୁଆଙ୍କୁ ବି ଖୁଆଇଦେଲୁ। ମୋ ଝିଅ ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଖାଇ ପିଇକିରି ଏବେ ମୁଁ ରୋଷେଇ କରିବାକୁ ଗଲା ବେଳକୁ କଙ୍କଡ଼ା ଆସି ଥୁଆ ହେଇଥିଲା। ତ କଙ୍କଡ଼ାକୁ ବଛା ବଛି ହେଇ ଆସିଥିଲା, ତ କଙ୍କଡ଼ାକୁ ଖାଲି ପକେଇକିରି କରିଦେଲି। ଦେଖନ୍ତୁ, କଙ୍କଡ଼ା ଭଜା ହେଇଗଲା ଏବେ। ତାପରେ ମସଲା ମସଲି ରେଡ଼ି କରି ରଖିଥିଲି। ତାପରେ ଯିବା ଆମେ ମସଲା କଷିବା ପାଇଁ। ଦେଖନ୍ତୁ, କଙ୍କଡ଼ା ଦେଖିକିରି ମୋ ପାଟିରୁ ତ ନାଳ ବୋହିଲାଇ, କାହିଁକିନା କଙ୍କଡ଼ା ମୋର ଭାରି ଫେଭରାଇଟ୍। କଙ୍କଡ଼ା ତରକାରୀ ସରିଗଲା। ଆମେ ଦୁଇ ଯା ମିଶିକି ବାରିଆଡ଼ୁ ଗୋଟେ ପତ୍ର କାଟି ଆଣି ପତ୍ରରେ ଥାଳିଆ ଭାତ, କଙ୍କଡ଼ା ତରକାରୀ ଖାଇଲୁ। ଦେଖନ୍ତୁ, କେତେ ସାରା ଫୁଲ ତୋଳି ଆଣିକିରି ଏଇ ମାଳ କରୁଛି। କାହିଁକି ଜାଣିଛନ୍ତି? କାଲି ଆସିବେ ଆମ ଗାଁକୁ ରଥ, ମାନେ ଜଗତର ନାଥ ଜଗନ୍ନାଥ ଆସିବେ ରଥରେ। ତେଣୁ ଆମେ ମାଳ କରିକି ରଖୁଛି। ବାରିଆଡ଼େ ଆମେ କେତେ ସାରା ଫୁଲ ହେଇଥିଲା, ତ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ସେସବୁ ଫୁଲ ତୋଳି ଆଣିଲି ଆଉ ମାଳ କରିକି ରଖି, ଦେଖନ୍ତୁ, ଦୁଇଟା ମାଳ କରିଛି, ଗୋଟେ ଠାକୁରଙ୍କ ପାଇଁ, ହନୁମାନଙ୍କ ପାଇଁ, ଆଉ ଗୋଟେ ମାଳ ରଥ ପାଇଁ। ଦୁଇଟା ମାଳ କରି ରଖିଥିଲି। ତାପରେ ଚାଲିଲି ଏପଟେ କାମ କରିବା ପାଇଁ। ଦୁଇଟାକ ଝିଅ ଆସିଲେ ମୋର, ସବୁ ଯାକ ଏପଟ ସେପଟ କରିଗଲେ। ମୁଁ ତାଙ୍କୁ ଲୁଚେଇକି ମାଳ ଥୋଇ ଦେଇ ଗଲି ତାଙ୍କ ସାଙ୍ଗରେ ଟିକେ ଖେଳକୁଦ କରିବାକୁ। ଦେଖନ୍ତୁ, ମୋ ଝିଅ ବସିକିରି ଟିକି ଝିଅକୁ ସଜବାଜ କରିଦେଉଛି। ଦୁଇ ଜଣ ଆଗ ଖେଳୁଥିଲେ, ମୁଁ ତାଙ୍କ ସାଙ୍ଗେ ଟିକେ ଲାଗିକି ଖେଳିଲି। ତାପରେ କାମ ଆମର ସରିଲା। ରାତି ପାଇଁ ରୋଷେଇବାସ କରିବା ପାଇଁ ମୁଁ ଚାଲିଲି। ସେ ଦୁଇ ଜଣ ଏଠି ବସି ଖେଳୁଥିଲେ। ତ ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଲା। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ତ ଆଗକୁ ବଢ଼ିଆ ବଢ଼ିଆ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିବି, ନିଶ୍ଚିନ୍ତ ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ଝିଅ କେମିତି ଗେଲ କରୁଛି। ଆଉ ମୋ ଚ୍ୟାନେଲଟା